ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ଆମ୍ବର ଗୋଟେ ନ୍ୟୁ ରେସିପିକୁ ନେଇକି welcome କରୁଛି। ତ ଏଠି ମୁଁ କଞ୍ଚା ଆମ୍ବ 8ଟି ନେଇଛି। ତାକୁ ଭଲସେ ଚୋପା ଛଡ଼େଇକି କାଟିକି ଛୋଟ ଛୋଟ ପିସ୍ କରିନେଇଛି। ତ ଆମ୍ବ ବନେଇବା ପାଇଁ ଗୋଟେ ମସଲା ଚାଲନ୍ତୁ ବନେଇବା। ଏଠି ପାନମଧୁରୀ ଗୋଟେ ଚାମଚ ନେଇଛି, ତ ଶୁଖିଲା ଲଙ୍କା 3ଟା ନେଇଛି। ଆକୁ ଭଲସେ ଡ୍ରାଏ ରୋଷ୍ଟ କରିନେଇଛି ସ୍ଲୋ ଫ୍ଲେମ୍ରେ। ତ ଏଠି କିଛି ଅଦା କଟା ମୁଁ ଏଠି ଆଡ଼୍ କରିଛି। ତାକୁ ଏଠି ଦରଦରାକିରି ଗ୍ରାଇଣ୍ଡ କରିନେଇଛି। ଏହି ମସଲା ଦେହରେ କଟା ଆମ୍ବ ତକ ଚାଲନ୍ତୁ ଆଡ଼୍ କରିନେବା। ଏସବୁକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଛୋଟ ଛୋଟ ରହିଲେ ବି ଚଳିବ। ତ ଆମ୍ବ ତକ ସବୁ ଗ୍ରାଇଣ୍ଡ ହେଇଯାଇଛି। ଏଠି 3ରୁ 4 ଚାମଚ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ। ଏଠି ହେଙ୍ଗୁ ଅଧ ଚାମଚ ଦେଇଛି, ପଞ୍ଚ ଫୁଟଣ ଗୋଟେ ଅଧ ଚାମଚ, ଶୁଖିଲା ଲଙ୍କା 3ରୁ 4ଟି, ବୁଟ ଡାଲି ଗୋଟେ ଚାମଚ ଆଉ ବିରି ଡାଲି ଅଧ ଚାମଚ। ଏସବୁକୁ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଯେମିତି ବିରି ଡାଲି ମୁଁ ଆଉ ବୁଟ ଡାଲି ଯେମିତି ବେଶୀ କଡ଼କ ହେବନି, ନର୍ମାଲ୍ ଭାଜି ହେବ, କଲର୍ ଜଷ୍ଟ ଚେଞ୍ଜ ହେବ ସେଇ ଟାଇପ୍ର। ଏଠି ଭୃସୁଙ୍ଗା ପତ୍ର ମୁଁ ଫ୍ରେଶ୍ ଭୃସୁଙ୍ଗା ପତ୍ର ଆଡ଼୍ କରିଛି। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ଏଠିକି ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଏଠି ହଳଦୀ ଅଧ ଚାମଚ ଆଡ଼୍ କରିଛି, କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ କଲର୍ ପାଇଁ ଆଡ଼୍ କରିଛି। ଏଠି ଗ୍ରାଇଣ୍ଡ କରିକି ରଖିଥିବା ଆମ୍ବକୁ ଆଡ଼୍ କରିନେଉଛି। ଗ୍ୟାସ୍ ଏଠି ଲୋ ଫ୍ଲେମ୍ରେ ଅଛି। ତ ଲୋ ଫ୍ଲେମ୍ରେ ମସଲା ସହିତ ଆମ୍ବକୁ ଭଲସେ ଆମେ ଭାଜି ନେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିନେବେ। ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଆପଣ ଯେତିକି ଆମ୍ବକୁ ଚାହିଁକି ଲୁଣ ଆଡ଼୍ କରିବେ। ଏଠି ଖଣ୍ଡେ ଗୁଡ଼ ମୁଁ ଆଡ଼୍ କରିଛି, କାରଣ ଟିକେ ଖଟା ମିଠା ହେଲେ ଏଇଟା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ମୁଁ କଭର୍ କରିନେଇଛି ଗୁଡ଼ଟା ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେଲା ପରେ ଆମ୍ବର କଲର୍ କେତେ ସୁନ୍ଦର ଆସିଯାଇଛି। ରେସିପିଟି ଘରେ ଟ୍ରାଏ କରନ୍ତୁ। ଅଳ୍ପ ଟିକେ ଆମ୍ବ ନେଇକି ଆପଣ ଭାତ ଖାଇଯିବେ, ଏତେ ଟେଷ୍ଟ ହେଉଛି। ଏଠି ଆଉ ଟିକେ ସ୍ମେଲ୍ ପାଇଁ ମୁଁ ଫ୍ରେଶ୍ ଭୃସୁଙ୍ଗା ପତ୍ର 4ରୁ 5ଟି ଆଡ଼୍ କରିଛି। ଦେଖନ୍ତୁ, ବନିଗଲା ଆମ୍ବର ନ୍ୟୁ ରେସିପି, ଚଟଣି ବି କହିପାରିବେ। ତ ଭିଡ଼ିଓଟି ମୋର ପୁରା ଦେଖିଥିବାରୁ thank you.